ବର୍ଷା ବିଏମସିର ବାହସ୍ଫୋଟକୁ ପଦାରେ ପକାଇ ଦେଇଛି। ରାଜଧାନୀ ଜଳମଗ୍ନ ହେବା ପରେ ବିଏମସିର ନିଦ ଭାଙ୍ଗିଛି। ଆଉ ଆଜି ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି ମେୟର, ସିଟି ଇଞ୍ଜିନିୟର ଏବଂ ଷ୍ଟାଣ୍ଡିଂ କମିଟି ସଦସ୍ୟ। ବିପଦସଂକୁଳ ସ୍ଥାନ ଚିହ୍ନଟ କରିବା ସହିତ ଡ୍ରେନ୍ ଉପରେ ବେଆଇନ ନିର୍ମାଣ ଉଚ୍ଛେଦ କରାଯିବ ବୋଲି ମେୟର ସୂଚନା ଦେଇଛନ୍ତି।
ଲଗାଣ ବର୍ଷାରେ ଉବୁଟୁବୁ ସ୍ମାର୍ଟ ସିଟି। ରାସ୍ତାରେ ପାଣି, ଘରେ ପାଣି, ସ୍କୁଲ ଭିତରେ ବି ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଇଏ ହେଉଛି ବମିଖାଲ ଜିଜିପି କଲୋନୀ ସ୍କୁଲର ଦୃଶ୍ୟ। ପାଣି ଭିତରେ ପଶି ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଛାତ୍ରଛାତ୍ରୀ। ବର୍ଷାରେ ଭୁବନେଶ୍ୱର ଭାସିଲା ପରେ ବିଏମସିର ନିଦ ଭାଙ୍ଗିଛି। ଆରମ୍ଭ ହୋଇଛି ଜଳବନ୍ଦୀର କାରଣ ଖୋଜା। ବିଏମସି ମେୟର, ସିଟି ଇଞ୍ଜିନିୟର ଓ ଷ୍ଟାଣ୍ଡିଂ କମିଟିର ସଦସ୍ୟମାନେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି। କଟକ ରୋଡ, ବମିଖାଲ, ଏସ୍ପ୍ଲାନେଡ୍ ସାମ୍ନା ରାସ୍ତା, ଲକ୍ଷ୍ମୀସାଗର ବଡ଼ସାହି, ଇସ୍କନ ମନ୍ଦିର ଅଞ୍ଚଳ ବୁଲି ଦେଖିଛନ୍ତି। ତେବେ ୱାଟର ଲଗିଂର ମୁଖ୍ୟ କାରଣ ହେଉଛି ଡ୍ରେନ୍ ଉପରେ ବେଆଇନ ନିର୍ମାଣ। ଡ୍ରେନ୍ ଅବରୋଧ କରିଥିବା ଦୋକାନ, ମଲ୍ ଏବଂ ଅଫିସଗୁଡ଼ିକୁ ତାଗିଦ କରିଛନ୍ତି ମେୟର।
ଡ୍ରେନ୍ ଭିତରେ ଟିଣ, ଆଜବେଷ୍ଟ, ମଲା କୁକୁର, ସପ, ଗଦି ଇଏ ସବୁ ମଧ୍ୟ ମିଳୁଛି। ତେଣୁ ଏ ସବୁକୁ ଗୋଟେ ସିଷ୍ଟମେଟିକ୍ ୱେରେ ହିଁ ଆମକୁ ସଜାଡ଼ିବାକୁ ପଡ଼ିବ। 10 ନମ୍ବର ଡ୍ରେନ୍ଟା ମଧ୍ୟ ବାଗେଇବାକୁ ପଡ଼ିବ। ଇଏ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଡ୍ରେନ୍ ଉପରୁ ହଟେଇକି ସଫା କରିବାକୁ ପଡ଼ିବ। ତେଣୁ ଏସବୁ ହେଇଗଲେ ଧୀରେ ଧୀରେ ଏ ସମସ୍ୟାର ସମାଧାନ ହେବ।
ଡ୍ରେନ୍ ଉପରେ ଲୋକମାନେ କି ଦୋକାନୀମାନେ ସମସ୍ତେ ସବୁ ଘର କରିଦେଇଛନ୍ତି, ତାକୁ ଆଗ ଏଭିକ୍ସନ୍ କରାଯିବ ଏବଂ ପ୍ରାୟ ମାନ୍ୟବର ସମ୍ମାନୀୟ ମେୟର ଅଛନ୍ତି, ଏକୁ ଡିମାର୍କେସନ୍ କରିବୁ। ଯାହା ଲିଗାଲ ୱେରେ ଯେଉଁମାନେ ଅବଷ୍ଟ୍ରକ୍ସନ୍ କରୁଛନ୍ତି, ଏ ଯେଉଁ ପାଣିକୁ ଯିବାରେ ବାଟରେ ବାଧା ଦେଉଛନ୍ତି, ତାଙ୍କୁ ନିଶ୍ଚିନ୍ତ ରୂପେ ଭାଙ୍ଗିକି ଏକୁ ନିଶ୍ଚିନ୍ତ ରୂପେ ସୁଚାରୁ ରୂପେ କିପରି ପାଣି ଯିବାର ବ୍ୟବସ୍ଥା କରିବାକୁ ଅଛି।
ବିପଦ ସଂକୁଳ ସ୍ଥାନକୁ ଚିହ୍ନଟ କରିଛନ୍ତି ସିଟି ଇଞ୍ଜିନିୟର। କଟକ ରୋଡ ଓ ବମିଖାଲର 80% ରାସ୍ତାକଡ଼ ଜମି ଜବରଦଖଲ ହୋଇଛି, ଯାହାଫଳରେ ଅସରାଏ ବର୍ଷାରେ ସେଠାରେ ଜଳାଶ୍ରୟର ଭ୍ରମ ସୃଷ୍ଟି ହେଉଛି। ଯେଉଁଠି ଡ୍ରେନ୍ ଜବରଦଖଲ ହୋଇଛି ସେଠାରେ ଉଚ୍ଛେଦ କରାଯିବ। ବୁଧବାରଠାରୁ ଉଚ୍ଛେଦ କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛି ବିଏମସି।
ଜବରଦଖଲ ଅଛି। ଯେତେବେଳେ ଲୋକମାନେ ଜନସାଧାରଣଙ୍କ ପାଖରେ ଗୋଟିଏ ଆପିଲ୍ କରିବା କଥା ଯେ ଆପଣ ଡ୍ରେନ୍ରେ ନ ପକାନ୍ତୁ, କାରଣ ଡ୍ରେନ୍ରେ ପକାଇଲେ ଆମେ ଜାଣିପାରୁନୁ, ଡ୍ରେନ୍ର ସ୍ଲାବ୍ ଭିତରେ ରହିଯାଉଛି ସବୁ ଏ ବର୍ଜ୍ୟବସ୍ତୁ ସବୁ ଯାଇ ରହିଯାଉଛି। ତାକୁ ଯଦି ଜନସାଧାରଣ ମାନେ ଆମ ସହିତ ହାତ ବଢ଼େଇବେ, ତାହେଲେ ଆମେ ଏ ଜଳବନ୍ଦୀରୁ ମୁକ୍ତି ପାଇବୁ, ନହେଲେ ଏ କରିବା ଭାରି ଅସମ୍ଭବ।
ମ୍ୟାଡ଼ାମଙ୍କ ଲେବୁଲରେ ସବୁ ଜଳବନ୍ଦୀ ଏରିଆ ଯେଉଁଗୁଡ଼ା କହୁଛି, ପାଣି ଜମୁଛି ଯେଉଁଠି, ସେ ଜାଗା ଗୁଡ଼ା ଆଜି ପ୍ରପୋଜାଲ୍ କରାହେଇଛି ଦେଖିବା ପାଇଁ ବିଏମସି ଏରିଆ ଭିତରେ ଯେ କ'ଣ ତା ରିଜିନ୍, ଡିସିଲ୍ଟିଂ ଠିକ୍ ଭାବେ ହେଇଛି କି ନାହିଁ ଏବଂ କ'ଣ ଅଲଗା ତାର ରିଜିନ୍ ଅଛି, ସେଇଟା ଆମେ ଦେଖୁଛୁ। ଏନକ୍ରୋଚମେଣ୍ଟ ଅଛି କି ନାହିଁ, ହଁ, କେତେ ଗୁଡ଼ା ଡ୍ରେନ୍ ଆମେ ଦେଖିବୁ ପ୍ରତ୍ୟେକ। ହଁ, ଗତ ଏଇ ଜାଗା ଗୁଡ଼ା ଯେଉଁ ଭଲନରେବୁଲ୍ ପ୍ଲେସେସ୍, ସେଇଟା ଆମେ ବୁଲିକି ଦେଖୁଛୁ।
ଘର ଭିତରେ ଆମେ ସବୁ ସେପଟେ ଥିଲୁ ଯେ ସେପଟେ ସେମିତି ପୁରା ଖଟ ଉପରେ ସୁଦ୍ଧା ପାଣି, ଗଦି ଫଦି ଆମର ଯେତେ ସବୁ ଥିଲା ନଷ୍ଟ ହେଇଯାଉଥିଲା। ଆଉ ଆମେ ଏପଟେ ଆସିକି ରହିଛୁ। ଆଉ
ଘରୁ ପାଣି ଖୋଲିବୁ, ଡ୍ରେନ୍ ପାଣି।
ପାଣି ପୁରା ଘଣ୍ଟାଏ ପର୍ଯ୍ୟନ୍ତ ପାଣି ରହୁଛି।
ଅସରାଏ ବର୍ଷାରେ ରାଜଧାନୀର ବିଭିନ୍ନ ସ୍ଥାନରେ ପାଣି ଜମୁଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେବଳ ଏତିକି ନୁହେଁ, ଲକ୍ଷ୍ମୀସାଗର ବଡ଼ସାହିରେ ଜଳବନ୍ଦୀ ସମସ୍ୟା ବୁଲି ଦେଖୁଥିବା ବେଳେ ମେୟର ଓ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷଙ୍କୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ସମସ୍ୟା ଦୀର୍ଘଦିନର, କିନ୍ତୁ ଆଜି କାହିଁକି ଆସିଲ ବୋଲି ପ୍ରଶ୍ନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.